73ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୋର ସମସ୍ତ ଦେଶବାସୀ ତଥା ଭାରତ ମାତାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ଦେଶର ମାଟି, ପାଣି, ପବନ ସବୁଠୁ ନିଆରା। ମୋ ଦେଶ ଭାରତ ମାତା ଅତି ସୁନ୍ଦର, ଯାହା କୋଳରେ ଜନ୍ମ ନେଇ ଆମେ ତାହାର ସନ୍ତାନ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ରୂପେ ପରିଚୟ ଦେବାକୁ ହେଲେ ବସୁଧୈବ କୁଟୁମ୍ବକମ୍ ଓ ମାନବ ସେବା ହିଁ ମାଧବ ସେବା ମନ୍ତ୍ରକୁ ମନେ ରଖି କାମ କରିବାକୁ ହୁଏ। ଏହି ଉକ୍ତିକୁ ମନେ ରଖି ମାର ସୁଯୋଗ୍ୟ ସନ୍ତାନ ଭାବେ ସୁକର୍ମ କରିଚାଲିଛି ଭୁବନେଶ୍ୱରର ଆଲିସା ଫାଉଣ୍ଡେସନ। ଆଜିର ଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲା ଈଶାଣୀ ବସ୍ତିର ପିଲାମାନଙ୍କ ସହିତ 73ତମ ସାଧାରଣତନ୍ତ୍ର ଦିବସ ଭୁବନେଶ୍ୱରର ବୁଥ ପାର୍କରେ, ଯାହାର ଉଦ୍ଦେଶ୍ୟ ଥିଲା ପିଲାମାନଙ୍କ ସହ ଖୁସି ବାଣ୍ଟିବା ଓ ସାଧାରଣତନ୍ତ୍ର ଦିବସ ବିଷୟରେ ସଚେତନତାର ବାର୍ତ୍ତା ବାଣ୍ଟିବା। ସରକାରଙ୍କର କୋଭିଡ ଗାଇଡଲାଇନକୁ ମାନି ଖୁବ୍ ସୁନ୍ଦର ଭାବରେ ଏହି ଦିବସକୁ ପାଳନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଭାଷଣ, ନାଚ ଗୀତ, ଫ୍ୟାନ୍ସି ଡ୍ରେସ୍ ଆଦି କାର୍ଯ୍ୟକ୍ରମ କରିବା ସହିତ ପୁରସ୍କାର ବିତରଣ ଓ ଖାଦ୍ୟପେୟ କରି ଅତି ଆନନ୍ଦର ସହ ଦିନକୁ ଉପଭୋଗ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟବୃନ୍ଦ ତଥା ଅନନ୍ତା ପ୍ରଭା ରାୟ, ଶ୍ରୀ ମାନବେନ୍ଦ୍ର ମିଶ୍ର, ସୁଶ୍ରୀ ମଧୁ, ଇଞ୍ଜିନିୟର ରାଧେଶ୍ୟାମ, ପ୍ରଶାନ୍ତ କୁମାର ମହାପାତ୍ର, ଶ୍ରୀ ସୋମ, ଏସ୍ କେ ଇସ୍ମାଇଲ, ଅଶୋକ କୁମାର ଦାସ, ସନ୍ତୋଷ କୁମାର ପଟ୍ଟନାୟକ, ଶ୍ରୀ ମହେନ୍ଦ୍ର କୁମାର, ମାଷ୍ଟର ମିଥୁନ ଆଦି ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ। ଧନ୍ୟବାଦ।